ଓଡ଼ିଶା ବିଜେପିରେ ଅଲ୍ is not well. ରାଜ୍ୟ ପଦ୍ମ ଗାଡ଼ିଆରେ ଭାବି ମଙ୍ଗୁଆଳ ପଦକୁ ନେଇ ଶିଖରରେ ଛକା ପଞ୍ଝା। ଏପଟେ ହାଟରେ ଗଡ଼ିଲାଣି ମୋହନ ଧର୍ମେନ୍ଦ୍ରଙ୍କ ମଧ୍ୟରେ ବଢୁଥିବା ଫାଟର ଚର୍ଚ୍ଚା। ରାଜ୍ୟ ପଦ୍ମ ପାର୍ଟିର ପରବର୍ତ୍ତୀ ସଭାପତି ପଦକୁ ନେଇ ଦୁଇ ପ୍ରଭାବଶାଳୀ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଶିଖରରେ ପହଞ୍ଚିଛି। ଖାସ୍ ଏହି କାରଣରୁ ବିଜେପି ରାଜ୍ୟ ସଭାପତି ଅଙ୍କ ଅଛିଣ୍ଡା ରହିଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ଆଉ ଏକ ରୋଚକ ଚର୍ଚ୍ଚା ରାଜ୍ୟ ଶାସକ ଦଳର ଆଭ୍ୟନ୍ତରୀଣ ବିବାଦକୁ ପଦାକୁ ଆଣିଛି। ଏହାରି ଭିତରେ ପୂର୍ବରୁ ଯାହା ଆଶଙ୍କା କରାଯାଉଥିଲା, ସେଇଆ ହିଁ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରର ହେଭିୱେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ବଡ଼ ଧରଣର ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଉଭୟଙ୍କ ମଧ୍ୟରେ ଆଉ ପୂର୍ବ ଭଳି ସୁସମ୍ପର୍କ ନାହିଁ, ବରଂ ଦୂରତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ମୁଖ୍ୟମନ୍ତ୍ରୀ ଏବେ ଏକଲା ଚାଲୋ ରାସ୍ତା ଆପଣାଇଛନ୍ତି ଆଉ ପ୍ରଶାସନିକ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ ଚାହୁଁନାହାନ୍ତି, ଯାହା ଏବେ ବିଜେପି ରାଜନୀତିରେ ରୋଚକ ଚର୍ଚ୍ଚା ସୃଷ୍ଟି କରିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ କମ୍, ବରଂ ନିଜ ସଂସଦୀୟ କ୍ଷେତ୍ର ସମ୍ବଲପୁର ସମେତ ଢେଙ୍କାନାଳ ଓ ଅନୁଗୁଳରେ ଅଧିକ ସମୟ ବିତାଉଥିବା ଲକ୍ଷ୍ୟ କରାଯାଉଛି। ସେ ନିଜ ବାଟରେ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୌଣସି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଦେଖିବାକୁ ମିଳୁନଥିବା ବେଳେ ଧର୍ମେନ୍ଦ୍ରଙ୍କ କାର୍ଯ୍ୟକ୍ରମରେ ବି ମୋହନଙ୍କୁ ଦେଖିବାକୁ ମିଳୁନାହିଁ। ଏମିତିକି ଭୁବନେଶ୍ୱରରେ ବି ଦୁଇ ନେତା ଗୋଟିଏ କାର୍ଯ୍ୟକ୍ରମରେ ଏକାଠି ହେବାର କୌଣସି ନଜର ନାହିଁ। ନିକଟରେ ବୁର୍ଲା ହସ୍ପିଟାଲରେ ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ସେଠାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ଧର୍ମେନ୍ଦ୍ର ବି ଉପସ୍ଥିତ ରହିଥାନ୍ତେ, କିନ୍ତୁ ମୁଖ୍ୟମନ୍ତ୍ରୀ ସେହି କାର୍ଯ୍ୟରେ ଯୋଗ ଦେଲେ ନାହିଁ। କେବଳ ଧର୍ମେନ୍ଦ୍ର ହିଁ ଉଦ୍ଘାଟନ କରିଥିଲେ। ଏବେ ପ୍ରତିଦିନ ଧର୍ମେନ୍ଦ୍ର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି, ରୋଡ ଶୋ ବି କରୁଛନ୍ତି, କିନ୍ତୁ ଏକା ଏକା। ଦଳୀୟ ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ମୋହନ ଆଉ ଧର୍ମେନ୍ଦ୍ରଙ୍କ କଥାରେ ଚାଲିବାକୁ ଚାହୁଁନାହାନ୍ତି। ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ କଥାର ଗୁରୁତ୍ୱ ରହୁନଥିଲା। ଏବେ କିନ୍ତୁ ଧର୍ମେନ୍ଦ୍ରଙ୍କୁ ଛାଡ଼ି ମନମୋହନ, କନକ ବର୍ଦ୍ଧନଙ୍କ ଭଳି ନେତା ସହ ମୋହନ ଭଲ ସମ୍ପର୍କ ରଖୁଥିବା କୁହାଯାଉଛି। ସେହିପରି କେନ୍ଦ୍ରମନ୍ତ୍ରୀ ଭାବେ ଆଉ ପୂର୍ବ ଭଳି ଧର୍ମେନ୍ଦ୍ରଙ୍କ କାଟତି ନଥିବା ବାର୍ତ୍ତା ଯାଇଛି। ଏହି ସୁଯୋଗର ଦଳ ଭିତରେ ଏକ ଧର୍ମେନ୍ଦ୍ର ବିରୋଧୀ ଅଭିଯାନ ଆରମ୍ଭ ହୋଇଛି, ଆଉ ଏଥିରେ ମୁଖ୍ୟମନ୍ତ୍ରୀ ନୀରବ ସମର୍ଥନ ଥିବା ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତି କରିଡରରେ ବର୍ତ୍ତମାନ ଏଭଳି ଚର୍ଚ୍ଚା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ସଭାପତି ରେସ୍ରେ ଅଛନ୍ତି। ଏହା ଯଦି ସତ ହୁଏ, ତେବେ ରାଜନୀତି କଡ଼ ଲେଉଟାଇବା ନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାର ରଞ୍ଜନଙ୍କ ସହିତ କପିଳାସ ବେହେରା, ରାଇଜିଂ ଓଡ଼ିଶା।